ପ୍ରଧାନ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତ ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକ୍ତେଶ୍ୱର ଦଳବେହେରାଙ୍କ ନାଁରେ ବାଲିଗୁଡ଼ା ଥାନାରେ କେସ୍ ନମ୍ବର 194/22ରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସାମ୍ବାଦିକ ସୁରେଶ ପତି ଚାଉଳ ଅଣ୍ଡା ବାଟମାରଣା ନ୍ୟୁଜ୍ ପ୍ରସାରଣ କରିଥିବା ଜାଣି ଶିକ୍ଷକ ମୁକ୍ତେଶ୍ୱର ଘଟଣା ବିଷୟରେ ପଚାରିବାରୁ କଥା କଟାକଟି ଆରମ୍ଭ ହୋଇଥିବା କହିଛନ୍ତି ଶିକ୍ଷକ। ବର୍ତ୍ତମାନ ଥାନାରେ ସତ୍ୟ ବିଷୟ ଜାଣିବାକୁ ଆମେ ପହଞ୍ଚିଥିଲୁ ସାମ୍ବାଦିକ ସୁରେଶ ପତିଙ୍କ ପାଖରେ। ଶୁଣନ୍ତୁ ଶ୍ରୀ ସୁରେଶ ପତି କ'ଣ କହୁଛନ୍ତି। ପୁଣି ଆମେ ପହଞ୍ଚିଲୁ ପ୍ରଧାନ ଶିକ୍ଷକଙ୍କ ପାଖରେ। ଶିକ୍ଷକ ଉତ୍ତର ରଖିଛନ୍ତି, ମୋ ପ୍ରତି ପୂର୍ବ ଶତ୍ରୁତା ଥିବାରୁ ଏପରି କରାଯାଉଛି। ଚାଉଳ ଅଣ୍ଡା ସ୍କୁଲରେ ନ ରହିବାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ। ଦେଖିବାକୁ ବାକି ରହିଲା ସତ୍ୟ କାହାର, ତାହା ସମୟ ହିଁ କହିବ।
ସିଏ କ'ଣ ବୋଲେ, ଯେତେବେଳେ ତାର ବାଟ ମାରଣା କରୁଛି ଚାଉଳ, ଡାଲି, ଅଣ୍ଡା, ହେଡ଼ମାଷ୍ଟର ମୁକ୍ତେଶ୍ୱର ଦଳ ବେହେରା, ସଲାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆମେ ଜାଣିଲା ପରେ, ଯେତେବେଳେ ସମ୍ପୂର୍ଣ୍ଣ ଆମ ପାଖରେ ତଥ୍ୟ ଅଛି, ନ୍ୟୁଜ୍ କଲା ପରେ ସେ ପଛବାଟେ ରାତିରେ କାନ୍ଥରେ ଅଶ୍ଳୀଳ ଭାଷାରେ କ'ଣ କ'ଣ କରିକି ସିଏ ଗୋଟେ ମାରିଦେଲା ବିକୃତ କରିକି ଆଉ ପେପରକୁ। ଆଉ ତା ଅର୍ଥ ଜଣାପଡ଼ୁଛି ଅଧରାତିରେ ମାରୁଛି ମାନେ ଏମାନଙ୍କର ମାଓବାଦୀମାନଙ୍କ ପୋଷ୍ଟର ଏମାନେ ମାରୁଥିବେ ବୋଲି ସନ୍ଦେହ ସୃଷ୍ଟି କରୁଛି ଲୋକଙ୍କ ମନରେ। ଆଉ ତା ଛଡ଼ା ସେ ସ୍କୁଲକୁ ଆମେ ଯାଇଥିଲୁ, ସିଏ ବିନା ଦରଖାସ୍ତରେ, ବିନା ସନ୍ତକ, ତାର ସିଗ୍ନେଚର କିଛି ନାହିଁ, 4 ଦିନ ଯାକ ତାର ସିରିଏଲ୍ ଛୁଟି, ମାନେ ଛୁଟି ନାହିଁ, କିଛି ନାହିଁ। ସେ ମାନେ ଖାଲିରେ ସେ ଘରେ ସିଲ୍ ରଖିଛି, କେତେବେଳେ ଇଚ୍ଛା କଲେ ବାଡ଼େଇ ଦେଇକି ସିଲ୍ଟା ପଠେଇ ଦେଉଛି।
କିଶାନ ବେହେରା।
ହଁ, ଏଇଟା ପଢୁଛ? କେତେ ପଢୁଛ?
ଅଷ୍ଟମ।
ଆଚ୍ଛା, ତମର ହେଡ୍ ସାର୍ କେବେ କେବେ ଆସୁଛନ୍ତି?
କେବେ କେବେ ଆସୁଛନ୍ତି, କେବେ କେବେ ଆସନ୍ତି।
ତା ନାଁ କ'ଣ?
ମୁକ୍ତେଶ୍ୱର ଦଳ ବେହେରା।
ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ?
Report, news 11 Odisha.